ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି କହିପାରିବେ। ତ ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆମ ଦେଶ 1947 ମସିହା ଅଗଷ୍ଟ 15 ଏଇ ଦିନ ହିଁ ସ୍ୱାଧୀନ ହେଇଥିଲା। ତ ସେଥିପାଇଁ ଆମେ ଏଇ ଦିନକୁ ସ୍ୱାଧୀନତା ଦିବସ ହିସାବରେ ପାଳନ କରୁଛୁ। ଆଉ ଆମ ଦେଶକୁ ସ୍ୱାଧୀନ ଦେବା ପାଇଁ ବହୁତ ଲୋକ ନିଜ ଜୀବନ ତ୍ୟାଗ କରିଥିଲେ ଆଉ ନିଜ ଜୀବନ ସାରା ହିଁ ଦେଶକୁ ସ୍ୱାଧୀନ ଦେବା ପାଇଁ ଲଢ଼େଇ ବି କରିଥିଲେ। ତ ସେମାନଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଛି, ଜେଲ୍ ବି ଯିବାକୁ ପଡ଼ିଛି। ତ ଏମିତି ତ ବହୁତ ଜଣାଶୁଣା ଫ୍ରିଡ଼ମ୍ ଫାଇଟର୍, ଯିଏକି ଆମେ ତାଙ୍କୁ ବହୁତ ଜାଣିଛେ, ସମସ୍ତେ ବି ଜାଣିଛନ୍ତି। ଏମିତି କେତେଜଣ ବି ଫ୍ରିଡ଼ମ୍ ଫାଇଟର୍ ଅଛନ୍ତି ଯାହାକୁ ଆମେ ଭଲସେ ଜାଣି ବି ନାହିଁ, ତାଙ୍କ ନାଁ ବି ଆମେ ଜାଣିନାହୁଁ। ସେଥିମଧ୍ୟରୁ ଆମ ଓଡ଼ିଶାରେ ଜଣେ ପାର୍ବତୀ ଗିରି ନାମରେ ଜଣେ ଓମେନ୍ ଫ୍ରିଡ଼ମ୍ ଫାଇଟର୍, ଯିଏକି ମହିଳା ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେ 16 ଜାନୁଆରୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ପଶ୍ଚିମ ଓଡ଼ିଶାରେ ମଦର ଟେରେସା ବି କୁହନ୍ତି। ସେ ମହିଳାମାନଙ୍କର ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ ଆଉ ସେମାନଙ୍କୁ ବହୁତ ମୋଟିଭେଟ୍ ବି କରୁଥିଲେ। ମାତ୍ର 16 ବର୍ଷ ବୟସରେ ହିଁ ସେ ଗାନ୍ଧିଜୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଆଉ ସେଥିପାଇଁ ବି ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଆମ ଦେଶ ସ୍ୱାଧୀନ ପରେ ବି ତାଙ୍କୁ ସମାଜ ଆଉ ଦେଶ ପାଇଁ ବହୁତ କିଛି ସେ କରିଥିଲେ। ସେ ଗୋଟେ ଅନାଥ ଆଶ୍ରମ ବି ଖୋଲିଥିଲେ ଆଉ ତାଙ୍କର 1955 ମସିହାରେ ହିଁ ଦେହାନ୍ତ ହୋଇଯାଇଥିଲା। ତ ଇଏ ହେଉଛନ୍ତି ଜଣେ ଓମେନ୍ ଫ୍ରିଡ଼ମ୍ ଫାଇଟର୍, ଯିଏକି ଆମେ ତାଙ୍କ ବିଷୟରେ ବହୁତ ହିଁ କମ୍ ହିଁ ଜାଣିଛେ। ତ ମୁଁ ବି ଜାଣିବାକୁ ପାଇଲି ୟୁଟ୍ୟୁବରୁ, ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ତ ଆପଣଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରିକି କହିବେ। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ବି ମୁଁ ଗୋଟେ ଗୀତ ବି ଗାଇବି, ଶୁଣନ୍ତୁ ମୋର ଗୀତ। सारे जहां से अच्छा हिंदुस्तान।